ସୁମିତ ତପସ୍ୱିନୀ ଦାମ୍ପତ୍ୟ ଝଡ଼ରେ ନୂଆ ମୋଡ଼। ତପସ୍ୱିନୀଙ୍କ ଅଭିଯୋଗକୁ ନେଇ ଉପର କୋର୍ଟକୁ ଗଲେ ସୁମିତ। ବିବାହକୁ ନେଇ ବି ପ୍ରଶ୍ନ ଉଠାଇଲେ ସୁମିତଙ୍କ ଓକିଲ। ଏପଟେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ ମାସିକ 50,000 ଟଙ୍କା ଦାବି କଲେ ତାଙ୍କ ଓକିଲ। ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଘଟଣା ଦିନ ଭୋଜି ହୋଇଥିବା ପୁରୀ ମାଟିଆପଡ଼ାରେ ଥିବା ଜଗାଙ୍କ ଘରକୁ ଯାଇ ଛାନଭିନ୍। ଜଣେ ମହିଳାଙ୍କୁ ମଧ୍ୟ ପଚରାଉଚରା। ଚିତ୍ତଙ୍କ ପତ୍ନୀ କହିଲେ କରାନଯାଉ ରାଜନୀତି। ସେପଟେ ଦାସ ବର୍ମା କହିଲେ କ୍ରାଇମବ୍ରାଞ୍ଚ ତଦନ୍ତରେ ପଦାକୁ ଆସିବ ସତ। ରାଜଧାନୀରେ ମାତିଛନ୍ତି ଲେଡି ଲୁଟେରା ଗ୍ୟାଙ୍ଗ। ରସୁଲଗଡ଼ ଛକରେ ଯୁବତୀଙ୍କଠାରୁ ପର୍ସ ଲୁଟ୍ କରି ପଳାଉଥିବା ବେଳେ ଧରାପଡ଼ିଲା। ଉତ୍ତମ ମଧ୍ୟମ ପରେ 5 ଜଣିଆ ଗ୍ୟାଙ୍ଗକୁ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ତେଜିଲା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି। ଖୋର୍ଦ୍ଧାର ବରୁଣେଇ ପୀଠରୁ ଭୁବନେଶ୍ୱର ଯାଏଁ ଶୋଭାଯାତ୍ରା। ରାଜଧାନୀରେ ମଧ୍ୟ ପାଇକ ଆଖଡ଼ା ଓ ବିରାଟ ସମାବେଶ। ବରୁଣେଇରେ ପ୍ରସ୍ତାବିତ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବାକୁ ମଧ୍ୟ ଦାବି। ରାଜଧାନୀରେ ଗର୍ଜିଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। 7 ବର୍ଷ ପରେ ଠିକା ଶିକ୍ଷକଙ୍କୁ ରାଜ୍ୟ ସରକାର ନିୟମିତ କରୁନଥିବାରୁ ପ୍ରତିବାଦ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଚେତାବନୀ। ନୂଆପଡ଼ା ଜିଲ୍ଲାର ଛତିଶଗଡ଼ ସୀମାନ୍ତ ପାଟଦରହ ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ପକ୍ଷରୁ ମିଳିତ କମ୍ବିଂ ଅପରେସନ। ମାଓବାଦୀଙ୍କ ଗୁଳିମାଡ଼ ପରେ ପୋଲିସ ପକ୍ଷରୁ 49 ରାଉଣ୍ଡ ପଲଟା ଗୁଳିଚାଳନା। ମାଓବାଦୀଙ୍କ ଛତ୍ରଭଙ୍ଗ, ବିପୁଳ ମାଓ ସାମଗ୍ରୀ ଜବତ। ଭାରତରେ ଶତକ ଛୁଇଁଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। 11ଟି ରାଜ୍ୟରେ ମୋଟ 101 ଓମିକ୍ରନ୍ ମାମଲା ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ 32। ଓମିକ୍ରନ୍କୁ ହେୟଜ୍ଞାନ ନ କରିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏବଂ ଭୋପାଳରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହ ଶେଷ ସମ୍ମାନ ଜଣାଇଲେ ହଜାର ହଜାର ଲୋକେ। ସିଡିଏସ୍ ବିପିନ ରାୱତଙ୍କ ଚପର କ୍ରାସ୍ରେ ଗୁରୁତର ହେବା ପରେ ହୋଇଥିଲା ପରଲୋକ।